ଡାକ୍ତର ହୋଇ ଆସି ରୋଗୀ ବେଶରେ ଆସି ଜଣେ ଡାକ୍ତରଙ୍କୁ ଭୁସି ଦେଇଛନ୍ତି ଜଣେ ଯୁବକ। ଚେନ୍ନାଇର ଏକ ସରକାରୀ ଡାକ୍ତରଖାନାରେ ଜଣେ ଯୁବକ ଡାକ୍ତରଙ୍କୁ 7 ଥର ଛୁରୀରେ ଆକ୍ରମଣ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ ମଧ୍ୟରେ ଏବେ କୋକୁଆ ଭୟ ଖେଳିଯାଇଛି। ଘଟଣା କଲାଇଗ୍ନାର ସେଣ୍ଟିନାରୀ ହସ୍ପିଟାଲର ଓପିଡିରେ ଘଟିଛି ଆକ୍ରମଣ। ରୋଗରେ ଚିକିତ୍ସା ଚାଲିଛି ଜଣେ ଯୁବକଙ୍କର ମାଙ୍କର। ଯୁବକଙ୍କର ନାମ ବିଘ୍ନେଶ। ନିଜେ ରୋଗୀ ବେଶରେ ବିଘ୍ନେଶ ଆସିଥିଲେ ଏବଂ ଡାକ୍ତରଙ୍କ ଉପରେ ଆକ୍ରମଣ କଲେ ମରଣାନ୍ତକ ଭାବରେ। କିଛି ବୁଝିବା ବେଳକୁ ଆହତ ହୋଇସାରିଥିଲେ ଡାକ୍ତର। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମର୍ଜେନ୍ସି ଆଇସିୟୁରେ ଭର୍ତ୍ତି କରାଯାଇଛି। ଅପରେସନ ମଧ୍ୟ କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ତେବେ ଡାକ୍ତର ପୂର୍ବରୁ ହୃଦଘାତରେ ପୀଡ଼ିତ ମଧ୍ୟ ରହିଥିଲେ। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ନଜର ପକାନ୍ତୁ ପୁରା ଘଟଣା କ'ଣ ଥିଲା। ଜଣେ ଯୁବକ ରୋଗୀ ବେଶରେ ଆସିଲେ, ଡାକ୍ତରଙ୍କୁ ଛୁରୀ ଭୁସିଦେଲେ। ଡାକ୍ତର ଠଉରାଇ ପାରିଲେ ନାହିଁ, ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଚେନ୍ନାଇ ହସ୍ପିଟାଲରେ ଜଘନ୍ୟ କାଣ୍ଡ ଘଟିଛି। କର୍କଟ ରୋଗ ବିଭାଗର ଯିଏ ପ୍ରସିଦ୍ଧ ଡାକ୍ତର ଅଟନ୍ତି, ତାଙ୍କ ଉପରେ ଛୁରୀରେ ଆକ୍ରମଣ ହୋଇଛି ଏବଂ ଅଭିଯୁକ୍ତ 7 ଥର ଛୁରୀ ଭୁସିଛି। ରୋଗୀ ହୋଇ ଡାକ୍ତରଙ୍କ ପାଖକୁ ଆସିଥିଲେ, ରୋଗ ବାବଦରେ ପଚାରିଥିଲେ, କିନ୍ତୁ ତାପରେ ଆକ୍ରମଣ କରିଥିଲେ ହଠାତ୍। ଡାକ୍ତର କିଛି ବୁଝିପାରିନଥିଲେ ଯେ ମାମଲା କ'ଣ ହେଲା, କିଏ ଏହି ରୋଗୀ, କେଉଁଠାରୁ ଆସିଛନ୍ତି, ବାସ୍ତବରେ ସମ୍ପୃକ୍ତ କ'ଣ। ପୁରା କାରଣ ଜଣାପଡ଼ିବା ବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଅଭିଯୁକ୍ତଙ୍କର କର୍କଟ ରୋଗରେ ଚିକିତ୍ସାରତ ଜଣେ ମହିଳାଙ୍କର ପୁଅ ଅଟନ୍ତି ଅଭିଯୁକ୍ତ, ଯିଏକି ହସ୍ପିଟାଲରେ ଚିକିତ୍ସାଧୀନ। ତାଙ୍କ ପୁଅ ଏ କାଣ୍ଡ ଭିଆଇଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ସହଯୋଗୀ ଡାକ୍ତର ଯିଏ ରହିଛନ୍ତି ସେ କ'ଣ କହୁଛନ୍ତି।
Today morning around 10:30 a.m., one of my colleague was brutally assaulted and he was stabbed at his neck and it is left ear and he is in a very sick condition. There may be several reasons, there may be several questions why the accused has assaulted the doctor, but the pain and pathetic behind all these things are the medias, the politicians, the bureaucracy, and lack of punishment even for the rape accused. This is the main reason that the entire people mindset is being changed.
କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଛି ଘଟଣାକୁ ନେଇ ଏବଂ ରାଜନେତାଙ୍କ ମଧ୍ୟରେ ମଧ୍ୟ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହେଲାଣି। ହସ୍ପିଟାଲର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ଠିଆ ହୋଇଛି, କିନ୍ତୁ କର୍କଟ ରୋଗ ବିଶେଷଜ୍ଞଙ୍କୁ ସାଂଘାତିକ କେମିତି ଆକ୍ରମଣ କଲେ, କ'ଣ ହେଉଛି ତାଙ୍କୁ ନଜର ପକାନ୍ତୁ। ଡାକ୍ତରଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ ଏବଂ ସେ ଆଇସିୟୁରେ ଅଛନ୍ତି। କଲାଇଗ୍ନାର ସେଣ୍ଟିନାରୀ ସୁପର ସ୍ପେଶାଲିଟି ହସ୍ପିଟାଲ, ଯାହାକି ସରକାରୀ ହସ୍ପିଟାଲ ଅଟେ ଚେନ୍ନାଇର, ଏବଂ ସେଣ୍ଟିନାରୀ ହସ୍ପିଟାଲରେ ଏ ପ୍ରସିଦ୍ଧ କର୍କଟ ରୋଗ ବିଶେଷଜ୍ଞ ଭାବରେ ଜଣାଶୁଣା ଡାକ୍ତର ବାଲାଜୀ। ଡାକ୍ତର ବାଲାଜୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆକ୍ରମଣରେ ଗୁରୁତର ଡାକ୍ତରଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଯେ କ'ଣ ରହିଥିଲା କାରଣ, ଡକ୍ଟରଙ୍କୁ ଆକ୍ରମଣ ପରେ ହଇଚଇ ସୃଷ୍ଟି ହୋଇଛି ହସ୍ପିଟାଲରେ, ସମସ୍ତେ ବେଶ ଆତଙ୍କିତ। କାରଣ ହେଉଛି ଡାକ୍ତର ବାଲାଜୀ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ମରଣ ସହିତ ସଂଗ୍ରାମ କରିଛନ୍ତି। ବାଲାଜୀଙ୍କ ଅପରେସନ ହୋଇଥିବା ମଧ୍ୟ ସୂଚନା ମିଳିଛି। ଆକ୍ରମଣକାରୀଙ୍କୁ ରୋଗୀ ଠଉରାଇ ପାରିନଥିଲେ, ରୋଗୀ ବେଶରେ ଆସିଥିଲେ ଡାକ୍ତର, ତେବେ ଠଉରାଇ ପାରିନଥିଲେ ଡାକ୍ତର ବାଲାଜୀ। କିନ୍ତୁ ଅଭିଯୋଗ ହେଇଥିଲା ଯେ ତାଙ୍କ ମାଙ୍କର ଚିକିତ୍ସା କାରଣରୁ ଅବହେଳା କରିଛନ୍ତି ଏହି ଡାକ୍ତର। ରାଗ ହୋଇଥିଲେ, ରାଗରେ ବଶବର୍ତ୍ତୀ ହୋଇ ଆସିଥିଲେ, ଆକ୍ରମଣ କରିଥିଲେ। କାରଣ ହେଉଛି ଯେ ଅବହେଳା ହୋଇନଥିବା ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇରେ କହିଛନ୍ତି, ଚିକିତ୍ସା ପାଇଁ କୌଣସି ଅବହେଳା ହୋଇନାହିଁ, ସବୁ ଚିକିତ୍ସା ତାଙ୍କ ମାଙ୍କର ଠିକ୍ଠାକ୍ ଚାଲିଛି। କିନ୍ତୁ ଏହା ସତ୍ତ୍ୱେ ସେମାନେ ଅନୁଭବ କରିଥିଲେ, ପ୍ରଥମେ 3 ଜଣ ସାଙ୍ଗ ଆସିଥିଲେ, ତାଙ୍କ ମାଙ୍କ କଥା ବୁଝିଥିଲେ, ପଚାରିଥିଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଟିକିଏ ବିଗିଡ଼ିଥିଲା। ସେଇଥିପାଇଁ ବିଘ୍ନେଶ ନାମକ ଯୁବକ କ୍ରୋଧିତ ହୋଇ ଡାକ୍ତରଙ୍କ ଉପରେ ଆକ୍ରମଣ କରିବାକୁ ରୋଗୀ ବେଶରେ ଚାଲିଗଲେ। ପ୍ରତିକ୍ରିୟା ରଖିଛନ୍ତି କଲାଇଗ୍ନାର ସେଣ୍ଟିନାରୀ ସୁପର ସ୍ପେଶାଲିଟି ହସ୍ପିଟାଲର କର୍ତ୍ତୃପକ୍ଷ, ଯେ କହିଛନ୍ତି ସବୁକିଛି ଠିକ୍ଠାକ୍ ଅଛି, ଚିକିତ୍ସାରେ କୌଣସି ତ୍ରୁଟି ନାହିଁ। କିନ୍ତୁ ପ୍ରଶ୍ନ ଉଠିଛି ହସ୍ପିଟାଲର ସୁରକ୍ଷାକୁ ନେଇ। ସମସ୍ତେ ଥାଉ ଥାଉ ଦିନ ପାଖାପାଖି ସକାଳ 10:30 ମିନିଟ୍, କିନ୍ତୁ ସେହି ସମୟରେ ଏହି ଆକ୍ରମଣ ହୋଇଛି। ଡାକ୍ତରଙ୍କର ସୁରକ୍ଷା ପ୍ରାଥମିକ କର୍ତ୍ତବ୍ୟ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି। ଷ୍ଟାଲିନ କହିଛନ୍ତି ଯେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରିୟା ସାହୁ ଯିଏକି ରହିଛନ୍ତି ସ୍ୱାସ୍ଥ୍ୟ ସଚିବ, ଘଟଣା ପରେ ହସ୍ପିଟାଲକୁ ଆସିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
In the meeting today, we have told the doctors that the government of Tamil Nadu is deeply committed to provide protection to the doctors and paramedical staff. They are very, very important and they provide one of the most essential services to people. So when it comes to providing security to the doctors and to the nurses, that is the topmost priority. The Honorable Chief Minister has given instructions to make sure that we further strengthen the security. The Honorable Deputy Chief Minister also visited the Kalaignar Hospital today.
Tamil Nadu ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ଆଜି ହସ୍ପିଟାଲରେ ଆସି ସ୍ଥିତି ସମୀକ୍ଷା କରିଛନ୍ତି, ଡାକ୍ତରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କିନ୍ତୁ ହସ୍ପିଟାଲରେ ଲାଗିବ ଦଣ୍ଡବିଧିର ପ୍ରମାଣ। ଯେ କେହି ଆକ୍ରମଣ କରୁଛି, ଯେକୌଣସି ଘଟଣା ଭିଆଇଛି, ତା ଉପରେ ହସ୍ପିଟାଲରେ ସବୁ ପ୍ରକାରର ପ୍ରମାଣ ରହିବ। କୌଣସି ରୋଗୀ ଆସନ୍ତୁ, ସମ୍ପର୍କୀୟ ଆସନ୍ତୁ, ସେମାନଙ୍କର ଇଏ ଫଟୋଚିତ୍ରକୁ ଦେଖିଲେ ଜାଣିପାରିବେ ଯେ ସମ୍ପୃକ୍ତ ବ୍ୟକ୍ତି କେବେ ଆକ୍ରମଣ କରିଥିଲେ, ବିଶୃଙ୍ଖଳା ସ୍ଥିତି ସୃଷ୍ଟି କରିଥିଲେ ହସ୍ପିଟାଲରେ। ଏଭଳି କୌଣସି ସଂକେତ ଦିଆଯିବ। ଏବେ ବିଶୃଙ୍ଖଳାକାରୀଙ୍କ ତଥ୍ୟର ଡିସପ୍ଲେ କରାଯିବ ବୋର୍ଡ ମାଧ୍ୟମରେ। ଏହା ସହିତ ସୁରକ୍ଷା ବଳରେ ରହିବ ସବୁ ହସ୍ପିଟାଲ। ଏଭଳି ମଧ୍ୟ ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ଯିଏକି ରହିଛନ୍ତି ସୁପ୍ରିୟା ସାହୁ, ସ୍ୱାସ୍ଥ୍ୟ ସଚିବ। ତୁରନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
It is important to note that the government of Tamil Nadu, from the month of August itself, we have actually prepared a blueprint. So the Chief Secretary has held a meeting where the DGP of police and all of us participated. And these meetings were held for about 3-4 times. Important instructions have already been given to the hospitals, and this is the work in progress. We have told all the hospitals that you display the punitive provisions of the Hospital Security Act, that if there is any kind of a violence which is within the premises of the hospital, what would be the punishment which will be made available. So that display is being made now in all the hospitals. Many hospitals have already done it.
ଦେଶର ବିଭିନ୍ନ ବଡ଼ ହସ୍ପିଟାଲରୁ ଆସୁଥିବା ଚିତ୍ର ସମସ୍ତଙ୍କୁ ଏବେ ଦୋହଲାଇଛି। ଡାକ୍ତରଙ୍କ ସୁରକ୍ଷା କେତେ ପ୍ରାଥମିକତା କେତେ, କେଉଁ ସରକାର କେମିତି ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଖୁବ୍ ଶୀଘ୍ର ଏହା ଉପରେ ସୁରକ୍ଷାକୁ ନେଇ ବଡ଼ ପ୍ରସଙ୍ଗ, ବଡ଼ ବିତର୍କ ଆରମ୍ଭ ହୋଇଛି।